ଦିନକୁ ଦିନ ଦେଶ ତଥା ରାଜ୍ୟରେ ଲୁଟେରାମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଦିନ ହେଉ ଅବା ରାତି, କିଛି ମାନୁନାହାନ୍ତି ଲୁଟେରା। କେଉଁଠି କାହା ପାଖରୁ ସୁନା ଚେନ୍ ଝାମ୍ପି ନେଲେଣି ତ ଆଉ କେଉଁଠି ପର୍ସ ଓ ମୋବାଇଲ। ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲୁଟେରାମାନଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଆଜି ଭୋର 5ଟା ସମୟରେ ସମୟ ଖବରକାଗଜର ସାମ୍ବାଦିକ ସତ୍ୟ ସୁନ୍ଦର ଭଞ୍ଜ ଡେଲ୍ଟା ଅଞ୍ଚଳରେ ନିଜ ଘର ପାଖରେ ପ୍ରାତଃ ଭ୍ରମଣ କରୁଥିବା ସମୟରେ କିଛି ଲୁଟେରା ତାଙ୍କ ନିକଟରୁ ମୋବାଇଲ ଲୁଟ୍ କରିବା ସହ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଅବସ୍ଥାରେ ଶ୍ରୀଯୁକ୍ତ ଭଞ୍ଜଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡରେ 10ଟି ଷ୍ଟିଚ୍ ପଡ଼ିବା ସହ ହାତକୁ ମଧ୍ୟ କିଛିକାଂଶରେ ହାଣିଦେଇଛନ୍ତି ଲୁଟେରା।
ସେ କ'ଣ କହିଲେ ଭାଇ? କିଛି କହିନାହାନ୍ତି? ଆସନ୍ତୁ। ସାମ୍ବାଦିକ ଯଦି ଇଏ ହବ, ତାହେଲେ କ'ଣ ହବ ଦେଶର? ସାର୍, ଆପଣଙ୍କର ଫ୍ରଣ୍ଟ ଲାଇନ୍ ପେପର।
ଭୁବନେଶ୍ୱରରୁ ଶ୍ରୀରାମଙ୍କ ରିପୋର୍ଟ, ସମୟ ଲାଇଭ୍।